ସାଙ୍ଗମାନେ, ଆପଣ ଦେଖିପାରୁଥିବେ ମୋ ପଛପଟେ ଅଛି ରାଷ୍ଟ୍ରପତି ଭବନ।
चल झूठा।
ଯାହାକି ରିଏଲରେ ଯେଉଁ ରାଷ୍ଟ୍ରପତି ଭବନଟି ଅଛି, ତାହା ଅଛି ଦିଲ୍ଲୀରେ। ତାହା 1912 ମସିହାରେ ତିଆରି କରାଯାଇଥିଲା। ଆଉ ଏଇଟା ହେଉଛି 2022ରେ ବାରିପଦାରେ ଜଗଦ୍ଧାତ୍ରୀ ମେଳାରେ ତିଆରି କରାଯାଇଛି। ଆପଣମାନେ ବୁଲି ଯାଆନ୍ତୁ। ସାଙ୍ଗମାନେ, ଏଇ ଛୋଟିଆ ଘରଟା କେମିତି ଲାଗୁଛି ନିହାତି କମେଣ୍ଟରେ ଜଣାନ୍ତୁ। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ତିଲୋଚନ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ନ୍ୟୁ ଭିଡ଼ିଓରେ। ଆଜିର ଭିଡ଼ିଓ ଇଣ୍ଟରେଷ୍ଟିଂ ଏବଂ ମଜାଦାର ହେବାକୁ ଯାଉଛି, ତ ଆପଣମାନେ ଭିଡ଼ିଓକୁ ଷ୍ଟାର୍ଟିଂରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ। ଚ୍ୟାନେଲରେ ନ୍ୟୁ ଅଛନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଆଜି ଆପଣଙ୍କୁ ଦେଖାଇ ନେବି ରାଷ୍ଟ୍ରପତି ଭବନ, ଯାହାକି ଦିଲ୍ଲୀରେ ଅଛି। ଦିଲ୍ଲୀ ତ ଯାଇ ହେବନି, ଏଠି ବାରିପଦାରେ ଆମର ଯେଉଁ ଜଗଦ୍ଧାତ୍ରୀ ମେଳାରେ ତିଆରି କରାଯାଇଛି। ତ ଦେଖନ୍ତୁ, ମୁଁ ଏବେ ଅଛି ରାଷ୍ଟ୍ରପତି ଭବନର ସାମ୍ନାରେ।
वाह, क्या सीन है!
ତ ସାଙ୍ଗମାନେ ଦେଖନ୍ତୁ, କାମ ଏବେ ବି କମ୍ପ୍ଲିଟ୍ ହେଇନି, ଚାଲିଛି, କିନ୍ତୁ ପୂଜା ସରିଯାଇଛି। 6 ତାରିଖ ଦିନଠୁ ଏଠି ମେଳା ଲାଗିବ। ଆପଣମାନେ 6 ତାରିଖ ଦିନ ନିହାତି ଆସିବେ, କାହିଁକି ନା ଦିଲ୍ଲୀ ତ ଯାଇକି ଦେଖିହେବନି ରାଷ୍ଟ୍ରପତି ଭବନ, ଆପଣ ଏଠାକୁ ଆସିକି ନିହାତି ଦେଖିପାରିବେ। ତ ସାଙ୍ଗମାନେ ଦେଖନ୍ତୁ, ମୋ ପଛପଟେ ଅଛି ଯାହାକି ଯେଉଁଥିରେ ଷ୍ଟଲ୍ ଗୁଡ଼ା ହେବ, ଦୋକାନ ଗୁଡ଼ା ବସିବ। ତ ଏପଟେ ପୁରା ତିଆରି ପୁରା ଚାଲିଛି ଜୋରଦାର। ସେ ମେଳା ଅଛି ଆମର 6 ତାରିଖ ଦିନଠୁ। ତ ଆପଣମାନେ ସମସ୍ତେ ବାରିପଦା ମାଡ଼ି ଆସନ୍ତୁ, ଦେଖିଯିବେ ମେଳା। ତ ସାଙ୍ଗମାନେ ଦେଖନ୍ତୁ, ମୋ ପଛରେ ଅଛି ରାଷ୍ଟ୍ରପତି ଭବନ, ଯାହାକି ରିଏଲରେ ଯେଉଁ ରାଷ୍ଟ୍ରପତି ଭବନଟି ଅଛି, ସେଠାରେ ଅଛି 340ଟି ରୁମ୍ ଅଛି। ତ ଏହା ମଧ୍ୟରେ ଗୋଟେ ହିଁ କରାଯାଇଛି, ଯାହାକି ମା ଜଗଦ୍ଧାତ୍ରୀ ଅଛନ୍ତି। ଦେଖନ୍ତୁ, ଆପଣମାନଙ୍କୁ ମୁଁ ମା ଜଗଦ୍ଧାତ୍ରୀଙ୍କୁ ମଧ୍ୟ ଦର୍ଶନ କରିଦେଉଛି। ସାଙ୍ଗମାନେ ଦେଖନ୍ତୁ, ଏଠାରେ ରହନ୍ତି ଭାରତର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ତାଙ୍କୁ ଦେଖିବାକୁ ନିହାତି ଆସିବେ। ଯେହେତୁ ଏଠାରେ ନାହାନ୍ତି, ସେ ଅଛନ୍ତି ଦିଲ୍ଲୀରେ। ତ ଏହା ବନାଯାଇଛି ବାରିପଦାରେ, ଆପଣମାନେ ବୁଲିବାକୁ ନିହାତି ଆସିବେ। ତ ଆଜିକା ପାଇଁ ଏତିକି। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିହାତି ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି। ସାଙ୍ଗମାନେ, ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ see you, tata, bye bye.